ତାରିଣୀରୁ ଫେରିଲା ପରେ ବାଟରେ ଆସିକି ପହଞ୍ଚିଗଲୁ ଆଉ ଗୋଟେ ଦେବୀ ମାଆଙ୍କ ପାଖରେ। ସେଇଠି ମଧ୍ୟ ଟିକେ ସମୟ ଅପେକ୍ଷା କରିକି ଆମେ ଦର୍ଶନ କରିଥିଲୁ। ଆଉ ସେଠି ଗଣେଶଙ୍କର ପ୍ରଥମେ ମନ୍ଦିରକୁ ଯାଇକି ଦର୍ଶନ କଲୁ, ତାପରେ ମାଆଙ୍କ ପାଖରେ ଆସିକି ଦର୍ଶନ କଲୁ। ଏତେ ସୁନ୍ଦର ଥିଲା ମାଆଙ୍କର ଯେଉଁ ମୂର୍ତ୍ତି ଗୁଡ଼ାକ। ସେଠି ବସିକି କିଛି ସମୟ ଆମେ ପ୍ରାର୍ଥନା କଲୁ, ତାପରେ ଭୋଗ ଫୋଗ କରିକି ଆମେ ସେଠୁ ବାହାରିଥିଲୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସେ ମନ୍ଦିର। ବାହାରେ ମଧ୍ୟ ପୁରା ତାର ଭିଉଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ବହୁତ ସୁନ୍ଦର ହେଇଛି। ଆପଣମାନେ କିଏ ଜାଣିଛନ୍ତି କି ମନ୍ଦିର କେଉଁଠି ଅଛି? ଆଉ ଫେରିଲା ବେଳକୁ ତାରିଣୀରୁ ଆମେ ଏଠି ବାଟରେ ଦର୍ଶନ କରିଥିଲୁ ଏଇଟା। ଆଉ ଏଇଟା ହେଉଛି ବଡ଼ରମ୍ବା ମନ୍ଦିର, ଆଉ ଯେଉଁଠିକି ଗଲାବେଳେ ବସ୍ରେ ଅଟକନ୍ତି ଆଉ ଆସିଲା ବେଳେ ମଧ୍ୟ ଏଠି ବସ୍ରେ ଅଟକିକି ସମସ୍ତେ ମାଆଙ୍କୁ ମୁଣ୍ଡିଆ ମାରିକି ଯାଆନ୍ତି। ଆଉ ଏଇ ମନ୍ଦିରରେ ଦର୍ଶନ କରିକି ସାରିକି ଆମେ ଫେରିଥିଲୁ ଘରକୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିଦେବେ। ନମସ୍କାର।